ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ହଳଦୀ ଆମ ସ୍କିନ୍ ପାଇଁ କେତେ ଭଲ, କିନ୍ତୁ ହଳଦୀକୁ ଲଗେଇବାର ଠିକ୍ ଉପାୟ ଜାଣିବା ଦରକାର। ଯଦି ହଳଦୀକୁ ଆପଣ ଠିକ୍ ପ୍ରୋସେସ୍ରେ ଲଗେଇବେ, ତ ଆପଣଙ୍କ ମୁହଁରେ ଥିବା ଦାଗ ଧବା, ଯଦି ଆପଣଙ୍କ ମୁହଁ ଗୋରା ନାହିଁ, ଯଦି ଆପଣଙ୍କ ମୁହଁ ଡଲ୍ ଦେଖାଯାଉଛି, ଆପଣ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍କୁ ଆହୁରି ଗୋରା କରିବାକୁ ଚାହୁଁଛନ୍ତି, ତ ହଳଦୀ ସବୁ କାମ କରିଦେବ। ତ ଆଜିର ରେମେଡ଼ି ଦେଖନ୍ତୁ ଆଉ ଆକୁ ଆପଣ ଲଗାନ୍ତୁ ଆଉ ତାପରେ କମାଲ ଦେଖିବେ। ତ କ'ଣ କରିବେ? ପ୍ରଥମ ଜିନିଷ ଆପଣ ନେବେ ଗୋଟେ ବାଉଲ୍, ଗୋଟେ ଜାଗା ନେଇଛି ଏବଂ ସେଥିରେ ମୁଁ ନେବି ଟିକେ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଗଛର ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ସେଥିରୁ ଆପଣ ଟିକେ ନେଇ ନେବେ, ନାଇଁ ତ ମାର୍କେଟର ଏଲୋଭେରା ଜେଲ୍ ଯାହା ଆପଣ ୟୁଜ୍ କରୁଛନ୍ତି ଟିକେ ନେବେ। ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତା ସହିତ ନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଆପଣଙ୍କ ପାଖରେ ଅଛି, ୱାଇଲ୍ଡ ଟର୍ମରିକ୍, ସେଟା କେବଳ ଫେସ୍ ପାଇଁ ୟୁଜ୍ କରାଯାଇଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଆପଣ ଗୋଟେ ଗୋଟେ କିଣି ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆପଣ ୟୁଜ୍ କରିବେ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡରେ କର୍କ୍ୟୁମିନ୍ ନାମକ ଏକ କମ୍ପାଉଣ୍ଡ ରହିଛି, ଯାହାକି ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଥାଏ, ସ୍କିନ୍କୁ ଗୋରା କରିଥାଏ, ଦାଗ ଧବାକୁ ଦୂର କରିଥାଏ, ସ୍କିନ୍କୁ ଗୋରା କରିଥାଏ। ତ ଟିକେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତୃତୀୟ ଜିନିଷ ଆମକୁ ଦରକାର ପଡ଼ିବ ମହୁ। ମହୁ ଫ୍ରେଣ୍ଡସ୍ ଏପରି ଏକ ଜିନିଷ ଯାହାକି ଆପଣଙ୍କ ସ୍କିନ୍ରେ ଚମକକୁ ଫେରାଇ ଦେଇଥାଏ। ଆପଣଙ୍କ ସ୍କିନ୍ରେ ବ୍ରଣ ପାଇଁ ହେଉ, କିଛି ବି ପ୍ରକାର ଯଦି ଦାଗ ଅଛି ତାକୁ ଦୂର କରିବ। ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ଆଣ୍ଡ ଗ୍ଲୋରେ ଭରିଦେବ ମହୁ। ମହୁ ସ୍କିନ୍କୁ ଯେତେ ଆପଣ ଖାଇବେ ଆହୁରି ଭଲ ହେବ। ମହୁ ଲଗାଇବା ସହିତ ଖାଆନ୍ତୁ ମଧ୍ୟ। ସକାଳୁ ସକାଳୁ ଆପଣ ଲେମ୍ବୁ ପାଣି, ଲେମ୍ବୁରେ ଟିକେ ମହୁ ମିଶାଇକି ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ବି ଆପଣଙ୍କ ସ୍କିନ୍ରେ ବହୁତ ହି ଗ୍ଲୋ ଆସିବ। ଦେଖନ୍ତୁ, ତ ଅଳ୍ପ ଟିକେ ମହୁ ନେଲି। ତ ତିନୋଟି ଜିନିଷ, ଏଲୋଭେରା ଜେଲ୍, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମହୁ, ବାସ୍ ଏଇ ତିନୋଟି ଜିନିଷ ଆପଣଙ୍କ ସ୍କିନ୍ରେ ଯେତେବେଳେ ଲାଗିବ ତ କମାଲ ହିଁ କରିଦେବ। ତ ତିନୋଟି ଯାକ ଜିନିଷକୁ ଦେଖନ୍ତୁ, ଏହିପରି ଭଲସେ ଆପଣ ଗୋଳେଇ ନେବେ ବା ହାତରେ ବି ଆପଣ ଚାହିଁବେ ତ ସବୁଥିରୁ ଟିକେ ଟିକେ ନେଇ ମିକ୍ସ କରିକି ଲଗେଇ ପାରିବେ, ଯେପରି ଆପଣଙ୍କୁ ସୁବିଧା ହେଉଛି। ଆଉ ଏସବୁ ଜିନିଷ ଫ୍ରେଣ୍ଡସ୍ ନ୍ୟାଚୁରାଲ୍ ଜିନିଷ, ଯାହାର କି ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ଯାହା ଆପଣଙ୍କ ସ୍କିନ୍ରେ ପୁରା କମାଲ କରିବ, ସ୍କିନ୍କୁ ପୁରା ଗୋରା। ଆଜିର ଭିଡ଼ିଓକୁ ଫ୍ରେଣ୍ଡସ୍ ମୁଁ ଆଉ ବେଶୀ ଲମ୍ବା କରୁନି, ତେଣୁକରି ବେଶୀ ଆଉ କିଛି ଗପୁନି। ତ ଦେଖନ୍ତୁ, ଭଲସେ ପୁରା ଫେସ୍ରେ ଏହାକୁ ଲଗେଇ ନେବେ। ପୁରା ଫେସ୍ରେ ଯେତେବେଳେ ଆପଣଙ୍କୁ ସମୟ ହେଉଛି ଆପଣ ଏହାକୁ ଲଗେଇ ପାରିବେ। ଫେସ୍କୁ ପ୍ରଥମେ ଧୋଇ ନେବେ ଏବଂ ତାକୁ ପୁରା ଫେସ୍ରେ ଦେଖନ୍ତୁ ଭଲସେ ଲଗେଇକି 2-3 ମିନିଟ୍ ପାଇଁ ଭଲସେ ମସାଜ କରିଦେବେ। ଯଦି ଆପଣଙ୍କ ଓଠ ଚାରିକର କଳା ପଡ଼ିଯାଇଛି ବା ଓଠ ଯଦି ଆପଣଙ୍କର କଳା ପଡ଼ିଛି ବା ଓଠ କଳା ବି ନ ପଡ଼ିଥାଉ, ଖାଲି ବି ଯଦି ଆପଣ ଓଠର ପିଙ୍କ, ଆପଣଙ୍କ ଓଠକୁ ପିଙ୍କ କରିବାକୁ ଚାହୁଁଛନ୍ତି, ସଫ୍ଟ କରିବାକୁ ଚାହୁଁଛନ୍ତି, ତ ଓଠରେ ବି ମସାଜ କରିବେ। ପୁରା ଫେସ୍ରେ ଭଲସେ 1ରୁ 2 ମିନିଟ୍ ପାଇଁ ଭଲସେ ମସାଜ କରିବେ। ଏତେ ସୁନ୍ଦର ରେମେଡ଼ି ଫ୍ରେଣ୍ଡସ୍, ଲଗଉ ଲଗଉ ଆପଣଙ୍କୁ ଏପରି ଫିଲ୍ ହେବ ଯେ ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର, ବହୁତ ହି ଗୋଟେ ସଫ୍ଟନେସ୍ ଆସିବ, ଆପଣଙ୍କ ଫେସ୍ରେ ଗୋଟେ ସାଇନ୍ ଆସିଯିବ। ତ ଭଲସେ ଲଗେଇ ନେବେ, ଯାହା ବଳିଥିବ ହାତରେ ବି ଲଗେଇ ନେବେ। ତ ଲଗେଇ ହାତ ପାଇଁ ବହୁତ ହି କାମ କରିବ, ସ୍କିନ୍ ପାଇଁ। ତ ଲଗେଇକି ଏହାକୁ ଆପଣ 10ରୁ 15 ମିନିଟ୍ ପାଇଁ ରଖିଦେବେ ଏବଂ ତାପରେ 10ରୁ 15 ମିନିଟ୍ ପରେ ଫେସ୍କୁ ଧୋଇ ନେବେ। ଏହିପରି ଫ୍ରେଣ୍ଡସ୍ ଆପଣ ସବୁଦିନ ଏହାକୁ ଲଗାନ୍ତୁ ଆଉ ଗୋଟିଏ ମାସ ପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ଏତେ ସୁନ୍ଦର ହେଇଯାଇଥିବ। ଫେସ୍ ପୁରା ଆପଣଙ୍କର କୁନି ଛୁଆଙ୍କ ପରି କୋମଳ ଆଉ ପୁରା ସଫ୍ଟ ଆଣ୍ଡ ଗ୍ଲୋଇଂ ଆସି ହେଇଯିବ। ତା ସହିତ ପୁରା ସାଇନି କରିବ। ଦାଗ ଧବା ଯାହା ବି ଫ୍ରେଣ୍ଡସ୍ ଆପଣଙ୍କ ଫେସ୍ରେ ଥିବ ସବୁ ପୁରାପୁରି ଦୂର ହୋଇଯିବ। କାରଣ ଏଇ ତିନୋଟି ଜିନିଷ ଯାହା ମୁଁ ଆପଣଙ୍କୁ ମିଶାଇକି ଦେଖେଇଲି, ଏଇ ତିନୋଟି ଜିନିଷର କମ୍ବିନେସନ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ, ମାନେ ସ୍କିନ୍ରେ ପୁରା ମ୍ୟାଜିକ୍ କରିଦେବ। ଗୋଟେ ଥର ଲଗଉ ଲଗଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫେସ୍ କେତେ ଗ୍ଲୋ କରୁଛି। ଆପଣ ତ ନିଜେ ଲଗେଇଲେ ଜାଣିବେ, କିନ୍ତୁ ମୋତେ ଫିଲ୍ ହେଉଛି ଏତେ ସଫ୍ଟ ମୋ ସ୍କିନ୍ ଲାଗୁଛି, ଏତେ ଗ୍ଲୋ, ମାନେ ଏତେ ସାଇନ୍ ଆଉ ଏତେ
ସୁନ୍ଦର ରେମେଡ଼ି। ପୁରା ସହଜ ଉପାୟରେ ମାତ୍ର ଘରେ ଥିବା ଗୋଟେ ଦୁଇଟା ଜିନିଷରେ ଆପଣ ଆପଣଙ୍କ ସ୍କିନ୍କୁ ପୁରା ଚମକଦାର କରିପାରିବେ। ସ୍କିନ୍ରେ କିଛି ବି ଟିକେ ଦାଗ ଦେବା ହେବନି, ଆପଣଙ୍କ ସ୍କିନ୍ ମୋଟେ କଳା ଦେଖାଯିବନି, କଳାପଣ ତ ପୁରାପୁରି ଦୂର ହୋଇଯିବ। ପ୍ରଥମ ଅପେକ୍ଷା ଆପଣଙ୍କ ସ୍କିନ୍ ଆହୁରି ଅଧିକ ଗୋରା, ଆହୁରି ଅଧିକ ଗ୍ଲୋ କରିବ ଆଉ ଦାଗ ଧବା, ପିଗମେଣ୍ଟେସନ୍ ଯାହା ଥିବ ସବୁ ପୁରାପୁରି ଦୂର ହୋଇ ଆପଣଙ୍କ ମୁହଁ ପୁରା କାଚ ପରି ଚମକିବ। ତ ଏହାକୁ ଆପଣ ପୁରା କଣ୍ଟିନ୍ୟୁ କରନ୍ତୁ, ସବୁଦିନ ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇ ହେଇ ଚାଲିବ। ଯାହା ଆପଣ ପାର୍ଲର ଯାଆନ୍ତୁ, ଫେସିଆଲ୍ କରନ୍ତୁ, ଯେତେ ଦାମୀ ଦାମୀ କ୍ରିମ୍ ଲଗାନ୍ତୁ, କିଛି ରେଜଲ୍ଟ ମିଳିବନି ଯାହା ଏଥିରୁ ଆପଣଙ୍କୁ ରେଜଲ୍ଟ ମିଳିବ। ପୁରା 100% ରେଜଲ୍ଟ ମିଳିବ ଆଉ ପୁରା ନ୍ୟାଚୁରାଲ୍ ୱେରେ, ଯାହାକି ଆପଣଙ୍କ ସ୍କିନ୍କୁ କିଛି ବି ଟିକେ ଖରାପ କରିବନି, ବରଂ ଆପଣଙ୍କ ସ୍କିନ୍କୁ ଆହୁରି ସୁନ୍ଦର କରି କରି ଚାଲିବ। କାରଣ ନ୍ୟାଚୁରାଲ୍ ଜିନିଷ ସବୁଠୁ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଯାହାକି ଯେଉଁଥିରେ କି ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ, ଆହୁରି ବରଂ ଆମ ସ୍କିନ୍ ବି ଖାଲି ଇଫେକ୍ଟ ହିଁ ଇଫେକ୍ଟ ଦେବ। ତ ଆପଣ ବି ଏହିପରି ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ଭଲ ଲାଗିବ।
ଆଉ ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ଯଦି କମେଣ୍ଟ କରିବେ, ତ ଆପଣଙ୍କ ମୋ ମଧ୍ୟରେ ଗୋଟେ କନେକ୍ସନ୍ ବନି ରହିବ, ମୋତେ ବହୁତ ହି ଖୁସି ଲାଗିବ। ତ କମେଣ୍ଟ ନିହାତି କରନ୍ତୁ ଆପଣଙ୍କ ନାଁ ସହିତ ଆଉ ଆପଣ କେଉଁ ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ଆପଣମାନେ ମୋତେ ଏପର୍ଯ୍ୟନ୍ତ ଫେସବୁକ୍ରେ ଫଲୋ କରିନାହାନ୍ତି, ତ ଜଲ୍ଦି ଯାଆନ୍ତୁ, ସେଇ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ମୋତେ ଫେସବୁକ୍ରେ ଫଲୋ କରନ୍ତୁ, ଯେଉଁଠିକି ମୋର ଅଲରେଡ଼ି ବହୁତ ସାରା ଫ୍ରେଣ୍ଡସ୍ ହେଇସାରିଲେଣି। ଆପଣ ଯାଆନ୍ତୁ, ସେଠି ଫଲୋ କରନ୍ତୁ। ବହୁତ ସାରା ଛୋଟ ଛୋଟ ରେମେଡ଼ି ମୁଁ ଏଠି ସେୟାର କରୁଛି, ଯେଉଁଟାକି ୟୁଟ୍ୟୁବରେ ସେୟାର କରିବା ସମ୍ଭବ ନୁହେଁ। ତ ଜଲ୍ଦି ଯାଆନ୍ତୁ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜି ରହୁଛି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ଯଦି ଆପଣମାନେ ବି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ବି କମେଣ୍ଟ କରନ୍ତୁ। ଚେଷ୍ଟା କରିବି ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ବନେଇବା ପାଇଁ। ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।